ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 163, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23। ରାଜ୍ୟରେ କରୋନାରୁ ଗତକାଲି 163 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଗଜପତି ଜିଲ୍ଲାରୁ ସର୍ବାଧିକ 23 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,76,565ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 22 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 18, ଗଜପତି 14, ବାଲେଶ୍ୱର, ଝାରସୁଗୁଡ଼ା, କଟକରୁ 9 ଲେଖାଏଁ, ଅନୁଗୁଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 8 ଲେଖାଏଁ, କୋରାପୁଟ 5 ଓ ବଲାଙ୍ଗୀର, ଗଞ୍ଜାମ, ଯାଜପୁର, ମାଲକାନଗିରିରୁ 3 ଲେଖାଏଁ, କନ୍ଧମାଳ, ନୂଆପଡ଼ାରୁ 2 ଲେଖାଏଁ, ବରଗଡ଼, ଦେବଗଡ଼ରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 6 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଚିଲିକା ବିଧାୟକ ଗାଡ଼ି ଚଢ଼ାଇ ଦେବା ମାମଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏଭଳି ଘଟଣା ରାଜ୍ୟରେ ପ୍ରଥମ। ଭିଡ଼ ଭିତରେ ଚିଲିକା ବିଧାୟକ ଗାଡ଼ି ଚଢ଼ାଇ ଦେବା ମାମଲା। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ବିଧାୟକ ଅମାନୁଷିକ ଭାବେ ଗାଡ଼ି ଚଢ଼ାଇ ଦେବା ରାଜ୍ୟରେ ପ୍ରଥମ। ଏହି ଘଟଣାକୁ ଯେତେ କଡ଼ା ଶବ୍ଦରେ କହିଲେ ବି କମ୍ ହେବ। ଏହି ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଆହୁରି ମଧ୍ୟ କହିଛନ୍ତି, ପଞ୍ଚାୟତ ନିର୍ବାଚନ ସମୟରେ ଶାସକ ଦଳର ହିଂସାତ୍ମକ କାର୍ଯ୍ୟ ଉପରେ ମୁଁ ଉଦ୍ବେଗ ପ୍ରକାଶ କରିଥିଲି। ରାଜ୍ୟ ପ୍ରଶାସନ ଏ ଘଟଣାଗୁଡ଼ିକରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳି ଅନୁଭବ ହେଉନାହିଁ। ପୌର ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରାକ୍ ହିଂସା ଘଟିବା ଚିନ୍ତା ଓ ପରିତାପର ବିଷୟ। ପରବର୍ତ୍ତୀଟି ହେଲା ହୋଲି ପରଠୁ ରବିବାର ମିଳିପାରିବ ମହାପ୍ରଭୁଙ୍କ ଦର୍ଶନ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଭଲ ଖବର ଆସିଛି। ଶ୍ରଦ୍ଧାଳୁମାନେ ଆଗାମୀ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରବିବାର ଦିନ ମଧ୍ୟ ଦର୍ଶନ କରିପାରିବେ। ଗତକାଲି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହୋଲି ପରଠୁ ରବିବାର ମିଳିପାରିବ ଦର୍ଶନ। ମଙ୍ଗଳ ଆଳତୀରୁ ପହୁଡ଼ ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଦର୍ଶନ। ବଡ଼ ସିଂହାର ବେଶ ଦର୍ଶନ କରିପାରିବେ ଭକ୍ତ। ନୀତି ଶୃଙ୍ଖଳା ଉପରେ ଗୁରୁତ୍ୱ। ସୂଚନାଯୋଗ୍ୟ, କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ରବିବାର ଦିନ ଜଗା ଦର୍ଶନ ବନ୍ଦ ଥିଲା। ଏବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଛତିଶା ନିଯୋଗ ବୈଠକରେ ରବିବାର ଦିନ ମଧ୍ୟ ଜଗା ଦର୍ଶନକୁ ଅନୁମତି ଦେବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ରବିବାର ଦିନ ପୁରୀରେ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ, କିନ୍ତୁ କଟକଣା ଥିବାରୁ ଶ୍ରଦ୍ଧାଳୁମାନେ ଜଗା ଦର୍ଶନରୁ ବଞ୍ଚିତ ହେଉଥିଲେ। ପରବର୍ତ୍ତୀଟି ହେଲା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକଙ୍କୁ ଅଟକ ରଖିଲା ପୁଲିସ। ବାଣପୁର ଏନ୍ଏସି ଅଞ୍ଚଳରେ 144 ଲାଗୁ। ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପୁଲିସ ଅଟକ ରଖିଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏହି ସୂଚନା ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଆହତ ହୋଇଥିବା ବିଧାୟକ ଶ୍ରୀ ଜଗଦେବଙ୍କୁ ସୁସ୍ଥ ହେବା ପରେ ଗିରଫ କରାଯିବ। ଏହା ପୂର୍ବରୁ ବାଣପୁରରେ ଏନ୍ଏସିରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ବାଣପୁର ଏନ୍ଏସିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ ରହିବ ବୋଲି ସେ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟରେ ବିଧାୟକ ଗାଡ଼ି ଚଢ଼ାଇବା ଘଟଣା ଉପରେ ସେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୂଚନାଯୋଗ୍ୟ, ଗତକାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିର୍ବାଚନ ମଣ୍ଡଳୀକୁ ନିଜେ ଗାଡ଼ି ଚଳାଇ ଯାଉଥିଲେ ଓ ତାଙ୍କ ଗାଡ଼ି କିଛି ବିଜେପି କର୍ମୀ ଓ ପୁଲିସ କର୍ମଚାରୀଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ 15 ଜଣ ବିଜେପି କର୍ମୀ, 7 ଜଣ ପୁଲିସ ଓ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀଟି ହେଲା ପୌର ନିର୍ବାଚନ ପ୍ରଚାର ଗୀତ ପାଇଁ ଷ୍ଟୁଡିଓରେ ଭିଡ଼। ଖେଲା ହବେ ଆପଣମାନେ ଖୁସି ତ ନବୀନ ନବୀନ। ପୌର ନିର୍ବାଚନକୁ ନେଇ ସରଗରମ ହେଲାଣି କଟକ ସହର। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏବେ ପ୍ରଚାର ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ନୂଆ ଢଙ୍ଗରେ ପ୍ରଚାର କରି ଜନସାଧାରଣଙ୍କୁ ନିଜ ପ୍ରତି ଆକର୍ଷିତ କରିବାକୁ ଚାହୁଁଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନକୁ ନଜରରେ ରଖି ସହରରେ ଥିବା ଷ୍ଟୁଡିଓମାନଙ୍କରେ ଆରମ୍ଭ ହୋଇଛି ଭଳିକି ଭଳି ଗୀତ ରେକର୍ଡିଂ। କେବଳ ଗୀତ ନୁହେଁ, ଏଥିରେ ରହିଛି ସ୍ଲୋଗାନ।
ଇଣ୍ଟ୍ରୋଡକ୍ସନ, ପ୍ରାର୍ଥୀଙ୍କ ଭାଷଣ ଇତ୍ୟାଦି। ତେବେ ଜଣେ ପ୍ରାର୍ଥୀ କେବଳ ଗୀତ ନୁହେଁ, ବରଂ ନିର୍ବାଚନ ପାଇଁ ଏହି ସବୁ ରେକର୍ଡ କରି ଜନସାଧାରଣଙ୍କ ପାଖରେ ସିଧାସଳଖ ପହଞ୍ଚି ଭୋଟ ପାଇଁ ନିବେଦନ କରିପାରିବେ। ନିର୍ବାଚନ ପ୍ରଚାର ପାଇଁ ଗୁଆ ଘିଅ, ହାଇରେ ମୋର ସୁନ୍ଦରୀ ଗୋରୀ, ଆମର ଗାଁ ବୁଲେଇ ନେବି ତତେ, ନନି ତୋର ମୁର୍କି ହସି ପାଗଲ କଲା, ଖେଲା ହବେ, ହେ ନବୀନ ବାବୁ, ପାଣି ମାରିଦେଲା ଝାଇଁ, ଚକୁଳିଆ ପଣ୍ଡା, ରଙ୍ଗେଇ ଲୁଣ୍ଡା, ତୁ ମୋ ଡାର୍ଲିଂ, ନବୀନ ନବୀନ, ଆପଣମାନେ ଖୁସି ତ, ବଉଳଲ ଗୀତ ଶୈଳୀରେ ପ୍ରଚାର ଗୀତ ରେକର୍ଡିଂ ହେଉଛି। ପରବର୍ତ୍ତୀଟି ହେଲା, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କଲା ବିଜେଡି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ବାଣପୁରରେ ଗାଡ଼ି ଚଢ଼ାଇବା ଘଟଣା ଉପରେ ପ୍ରତିକ୍ରିୟା ରଖି ବିଜେଡିର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟ ଅତି ବୀଭତ୍ସ ଏବଂ ବର୍ବରୋଚିତ। ବର୍ବରୋଚିତ କାଣ୍ଡ ଘଟାଇବା ଦୁର୍ଭାଗ୍ୟଜନକ। ଏଭଳି କାର୍ଯ୍ୟକୁ ବିଜେଡି ତୀବ୍ର ନିନ୍ଦା କରୁଛି। ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଓ ବୀଭତ୍ସ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅତୀତରେ ଦଳ ତାଙ୍କୁ ଏଭଳି ନିଲମ୍ବନ କରିଛି। ପୁଲିସ ଏବଂ ପ୍ରଶାସନ ଦୃଢ଼ତାର ସହ କାର୍ଯ୍ୟ କରିବା ସହ ଆଇନଗତ ଭାବେ ଦୃଢ଼ତାର ସହ କାର୍ଯ୍ୟ କରିବ। ଆଶା କରୁଛୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ପରବର୍ତ୍ତୀଟି ହେଲା, ରାଜଧାନୀରେ ମାତିଛନ୍ତି ଲୁଟେରା, 5 ଦିନରେ ଝାମ୍ପି ନେଲେଣି 12.5 ଲକ୍ଷ। କିଛି ଦିନ ହେଲା ଏକ ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ମାତିଛନ୍ତି। 5 ଦିନ ଭିତରେ ଏହି ଗ୍ୟାଙ୍ଗ ବ୍ୟବସାୟୀଙ୍କୁ ଟାର୍ଗେଟ କରି 12,35,000 ଟଙ୍କା ଝାମ୍ପି ନେଲେଣି। ଲୁଟେରାଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଥିଲେ ବି ସେମାନଙ୍କ ଟେର ପାଉନାହିଁ। ସ୍ପେଶାଲ ସ୍କ୍ୱାଡ ଓ ଅନ୍ୟ ଦୁଇଟି ଟିମ୍ ସେମାନଙ୍କୁ ଠାବ କରିବା ପାଇଁ ତନାଘନା ଚଳାଇଛନ୍ତି। ବ୍ୟାଙ୍କ ନିକଟରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗୁରୁବାର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବୃଦ୍ଧଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ସେହିପରି ଖାରବେଳ ନଗର ଅଞ୍ଚଳରେ ଜଣେ ଖୁଚୁରା ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତମାନେ 5,25,000 ଝାମ୍ପି ନେଇଥିଲେ। ଲୁଟ୍ର ଶିକାର ହୋଇଥିଲେ ବାଳକାଟି ଅଞ୍ଚଳର ଗୋଲକ ବିହାରୀ ସାହୁ। ସେ ବିଭିନ୍ନ ସପିଂ ମଲ୍ ସୋରୁମରେ ଖୁଚୁରା କଏନ୍ ଓ ନୋଟ୍ ଦିଅନ୍ତି। ଲୁଟେରାମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି ଓ ଖୁବ୍ ଶୀଘ୍ର ସେମାନେ ପୁଲିସ ହାତରେ ଧରାପଡ଼ିବେ ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 3614 କୋଭିଡ-19 ଆକ୍ରାନ୍ତ, 89 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ପ୍ରାୟ 4000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ରାଜ୍ୟରେ 3614 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 89 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,87,875ରେ ପହଞ୍ଚିଛି। ଗତକାଲି ହୋଇଥିବା 89 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,15,803ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 5185 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,31,513। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 40,559। ପରବର୍ତ୍ତୀଟି ହେଲା, ବଢୁଛି ତାପମାତ୍ରା, 15 ଓ 16ରେ ଗ୍ରୀଷ୍ମ ପ୍ରବାହ, ବଢୁଛି ତାତି। ସମଗ୍ର ରାଜ୍ୟର କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୋହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଆଗାମୀ 3ରୁ 4 ଦିନ ଯାଏଁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2-3 ଦିନ ଯାଏଁ ରାଜ୍ୟର ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାଠାରୁ 4.5 ଡିଗ୍ରୀ ଯାଏଁ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି 16 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦିନର ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ବଢୁଛି। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ନିଷିଦ୍ଧାଞ୍ଚଳ ଭିତରେ ଗାତ ଖୋଳାକୁ ରାଜ୍ୟର ବିଭିନ୍ନ ସଂଗଠନ ବିରୋଧ କରୁଥିବା ବେଳେ ଗତକାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗଣମାଧ୍ୟମକୁ ସୂଚନା ଦେଇ ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ପାଖରେ 20 ଫୁଟ ଗାତ ଖୋଳିଲେ ଶ୍ରୀମନ୍ଦିର ଓ ମେଘନାଦ ପ୍ରାଚୀର ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ପରିକ୍ରମା ଯୋଜନା ଏବେ ବିବାଦ ଘେରକୁ ଆସିଛି। ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଦେଲେ ସମସ୍ତଙ୍କ ସ୍ୱର ଶାଣିତ ହେବ। ଜିଲ୍ଲାପାଳ ଅଧା କଥା କହି ଅଧା ଲୁଚାଉଛନ୍ତି। ସେ ଆହୁରି କହିଛନ୍ତି, ଅଗଷ୍ଟ 17 ତାରିଖରେ ଏନ୍ଏମ୍ଏ ସାମ୍ନାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକଳ୍ପନା ଯୋଜନାର ଏକ ପ୍ରେଜେଣ୍ଟେସନ ଦେଇଥିଲେ। ଏହାପରେ ପ୍ରକଳ୍ପ ନିର୍ମାଣ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ଏନ୍ଏମ୍ଏ। ତେବେ ସର୍ତ୍ତରେ କ'ଣ ରହିଥିଲା, ତାହା ଗଣମାଧ୍ୟମ ସାମ୍ନାରେ ଅଧା କହିଲେ ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳଙ୍କ ବିବୃତ୍ତି ସନ୍ଦେହ ସୃଷ୍ଟି କରୁଛି। 20 ଫୁଟ ଗାତ ଖୋଳିବା ଏହି ସନ୍ଦେହକୁ ଅଧିକ ଘନୀଭୂତ କରିଛି ବୋଲି ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ୍ ପାଇଁ ତାରିଖ ଆସିଲା, ଯୁକ୍ତ 2 ପରୀକ୍ଷା ହେବ କେବେ? ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଆସିସାରିଛି, ହେଲେ ଯୁକ୍ତ 2 ପରୀକ୍ଷା କେବେ ହେବ ସେ ନେଇ ଘୋଷଣା ହୋଇନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ଯୁକ୍ତ 2 ପରୀକ୍ଷା ଅଫଲାଇନରେ କରିବାକୁ ଯୋଜନା କରିଛି ସିଏଚ୍ସି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। କେବେ ହେବ ଯୁକ୍ତ 2 ପରୀକ୍ଷା? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ହେବା ପରେ କେବେ ହେବ ଯୁକ୍ତ 2 ପରୀକ୍ଷା, ଏହି ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଉଠିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ନିର୍ବାଚନୀ ହିଂସା, ଥାନା ଆଗରେ ସଂଘବଦ୍ଧ ଆକ୍ରମଣ, 3 ବିଜେପି କର୍ମୀ ଗୁରୁତର। ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଆଗରେ ହିଂସାକାଣ୍ଡ। ପୋଷ୍ଟର ଚିରାକୁ ନେଇ ବିଜେଡି ଓ ବିଜେପି କର୍ମୀ ଥାନା ଆଗରେ ପରସ୍ପରକୁ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୁଲିସ। ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ସାମ୍ନା ପାଲଟିଥିଲା ରଣକ୍ଷେତ୍ର। ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ। ପୋଷ୍ଟର ଚିରାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ ରାସ୍ତା ଅବରୋଧ ଏବଂ ବିଳମ୍ବିତ ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା। 33 ନମ୍ବର ୱାର୍ଡ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କୁ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେପି କର୍ମୀ ଆକ୍ରମଣ କରିଥିବା ନେଇ ପାଲଟା ଅଭିଯୋଗ ଆଣିଛି ବିଜେଡି। ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ରିଲାଏନ୍ସ ହାତକୁ ଯିବା ପରେ ବିଗ୍ ବଜାରକୁ ମିଳିଲା ନୂଆ ପରିଚୟ। ଏହି ନୂଆ ନାଁରେ ଖୋଲିବ ଷ୍ଟୋର। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ବିଗ୍ ବଜାରକୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ ସପ୍ତାହରେ ନିଜ ନିୟନ୍ତ୍ରଣକୁ ନେଇଥିଲା। ନିୟନ୍ତ୍ରଣକୁ ଯିବା ପରେ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ଏହି ବୃହତ ବ୍ରାଣ୍ଡର ନାଁକୁ ପରିବର୍ତ୍ତନ କରିଛି ରିଲାଏନ୍ସ। ରିଲାଏନ୍ସ ରିଟେଲ ବର୍ତ୍ତମାନ ସମସ୍ତ ସ୍ଥାନରେ ନୂତନ ରିଟେଲ ଷ୍ଟୋର ଖୋଲିବାକୁ ଯାଉଛି, ଯେଉଁଠାରେ ପୂର୍ବରୁ ବିଗ୍ ବଜାର ଥିଲା। ଏହି ନୂତନ ଷ୍ଟୋରର ନାମ ଏବେ ସ୍ମାର୍ଟ ବଜାର ହେବ ବୋଲି ରିଲାଏନ୍ସ କହିଛି। ରିଲାଏନ୍ସ ରିଟେଲ ହେଉଛି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ରିଟେଲ ସେକ୍ଟର କମ୍ପାନୀ। ଏହା ପୂର୍ବରୁ Reliance industries Reliance trends, Reliance fresh, Reliance digital ଭଳି ରିଟେଲ ଷ୍ଟୋରଗୁଡ଼ିକୁ ପରିଚାଳନା କରିଆସୁଛି। ତେବେ ରିଲାଏନ୍ସ ରିଟେଲ 950 ସ୍ଥାନରେ ନିଜର ଷ୍ଟୋର ଖୋଲିବାକୁ ଯୋଜନା କରିଛି। ଫ୍ୟୁଚର ଗ୍ରୁପ୍ ଠାରୁ କମ୍ପାନୀ ଦ୍ୱାରା ଏହି ସମସ୍ତ ସ୍ଥାନ ନିଆଯାଇଛି। କମ୍ପାନୀ ଏହି ମାସରେ ପ୍ରାୟ 100ଟି ସ୍ଥାନରେ ସ୍ମାର୍ଟ ବଜାର ନାମରେ ଷ୍ଟୋର ଖୋଲିବ। ତେବେ ଏପର୍ଯ୍ୟନ୍ତ ରିଲାଏନ୍ସ ରିଟେଲ ଏବଂ ଫ୍ୟୁଚର ଗ୍ରୁପ୍ ଦ୍ୱାରା ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।